ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ସମସ୍ତଙ୍କ ଆଖିରେ ଧୂଳି ଦେଇ ଠକୁଛନ୍ତି ପିଣ୍ଟୁ। ଓଡ଼ିଶାର ଏକ ନମ୍ବର ୟୁଟ୍ୟୁବ୍ ଚ୍ୟାନେଲ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ହୋଇଥିବା ବେଳେ ଏହାରି ଭିତରେ ପିଣ୍ଟୁକୁ ନେଇ ଆସିଛି ଆଉ ଏକ ବଡ଼ ବିବାଦ, ଯାହାକୁ ନେଇ ଏବେ ରୂପା ପିଣ୍ଟୁଙ୍କ ଫ୍ୟାନ୍ମାନେ ଚର୍ଚ୍ଚା କରୁଥିବାର ନଜରରେ ଆସିଛନ୍ତି। ଏବେ ରୂପା ପିଣ୍ଟୁଙ୍କ ଭିଡ଼ିଓରେ ଆଉ ଭଲ କମେଣ୍ଟ ଆସୁନି। ତେବେ ଏଇଠି ପ୍ରଶ୍ନ ଉଠୁଛି ଯେ ଏମିତି କାହିଁକି ହେଉଛି? ଏମିତି ହେବା ପଛର କାରଣ କ'ଣ? ହଁ ଆଜ୍ଞା, ଏଇଠି ଆମେ କହି ରଖୁଛୁ, ଗତ କିଛି ଦିନ ତଳେ ପିଣ୍ଟୁ ତାଙ୍କ ସାନ ଭଉଣୀ ସୁନା ଏବଂ ସାନ ଭାଇ କହୁଥିବା ପ୍ରୟାସ ହାପିକୁ ନେଇ ଏମିତି କିଛି କହିଛନ୍ତି, ଯାହାକୁ ନେଇ ନିନ୍ଦା କରୁଛନ୍ତି ଲୋକେ। ସୁନା, ପ୍ରୟାସ ହାପିଙ୍କର ଅଲଗା ଅଲଗା ଚ୍ୟାନେଲ ଥିବାବେଳେ ସେମାନେ ମଧ୍ୟ ରିପ୍ଲେ ଭିଡ଼ିଓ ଛାଡ଼ିଛନ୍ତି, ଯାହାକୁ ଦେଖିବା ପାଇଁ ଆଉ ଭଲ ଲାଗୁନାହିଁ। ଆଉ ସମସ୍ତେ କହିବାରେ ଲାଗିଲେଣି, ସମସ୍ତଙ୍କ ଆଖିରେ ଧୂଳି ଦେଇ ଠକୁଛନ୍ତି ପିଣ୍ଟୁ।